Hello everyone, welcome to my YouTube channel Dipti Rakesh love story. ତ କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ବହୁତ ଦିନ ହେଲା ମୁଁ ଭିଡ଼ିଓ ଆଣିପାରୁନି, କାରଣ ମୋର ବହୁତ ଦେହ ଖରାପ ହେଇଯାଉଛି। ମୋର ପେଟ ବହୁତ ପେନ୍ ହେଉଛି। ମୁଁ ବାରମ୍ବାର ମେଡ଼ିକାଲ ବି ଏମିତିରେ ଯାଉଛି। ତ ଛାଡ଼ନ୍ତୁ ସେ କଥା, ଆଜିର ବ୍ଲଗ୍ଟାକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ଆମର ବନିବାର ଥିଲା କଙ୍କଡ଼ା ତରକାରୀ। ତ ଦେଖନ୍ତୁ, ମୁଁ ଏଇଠି କଙ୍କଡ଼ା ଗୁଡ଼ାକୁ ସବୁ ଭାଜୁଛି, ତାପରେ ଆଳୁକୁ ବି ଛାଣିକି ରଖିବି, ତାପରେ ତରକାରୀଟା ବନେଇବି। ତ ଚାଲନ୍ତୁ ଦେଖିବା ମୁଁ କେମିତି କଙ୍କଡ଼ା ତରକାରୀଟା ବନଉଛି। ତ ବହୁତ ଦିନ ହେଲା କଙ୍କଡ଼ା ତରକାରୀ ମୁଁ କେବେ ଖାଇନଥିଲି, ତ ସେଥିଲାଗି ଆଜି କହିଥିଲି ଆଣିବା ପାଇଁ। ଦେଖିପାରୁଥିବେ କଙ୍କଡ଼ା ଗୁଡ଼ା କେତେ ସୁନ୍ଦର ସୁନ୍ଦର ସେ ମୁଁ ଭାଜି ଦେଉଛି ପୁରା ତେଲରେ ହଳଦୀ ଆଉ ଟିକେ ଲୁଣ ପକାଇକି। ତ ଏଠି ଏବେ ରଖିଦେଇଛି ଆଳୁ ତାକୁ ଛାଣିବା ପାଇଁ। ତ ମସଲା ବି ମୋର ରେଡ଼ି କରିଦେଇଛି। ତ ଚାଲନ୍ତୁ ଏବେ ବନେଇବା ତରକାରୀ। ତ ଏଠି ଏବେ ମୁଁ ଆସିଯାଇଛି ତରକାରୀ ବନେଇବା ପାଇଁ। ତ ଦେଖିପାରୁଥିବେ, ମୁଁ ଏବେ ମସଲା କଷୁଛି। ଆଳୁକୁ ଛାଣିକି ଏକାଥରେ ତା ସହିତ ମସଲା ପକାଇ ଦେଇଛି। ଆଳୁ ଆଉ ମସଲାକୁ ଏକାଥରେ କଷିଦେବି, ତାପରେ କଙ୍କଡ଼ା ପକାଇକି ପାଣି ଦେଇଦେବି ଝୋଳ ହେବା ପାଇଁ। ଏଇଟା ମାମୁଁ ଆସିଥିଲେ, ଆଣିକି ଆସିଥିଲେ ବିରିୟାନୀ। ଆମେ ଏଠି ଖାଉଛୁ। ମାନେ ହାତରେ ବିରିୟାନୀ ଖାଇବାର ଷ୍ଟାଇଲଟା ଟିକେ ଅଲଗା। ଏଇଟା ହେଉଛି ନିମକି। ଇଚ୍ଛା ହେଲା ଟିକେ ଖାଇବାକୁ, ସେଥିଲାଗି କରିକି ଖାଇବା। ଏଥିରେ ମୁଁ ପକେଇଛି ମଇଦା ଆଉ ଏପଟେ ଦେଖ, ମଇଦା, ଲୁଣ, ଜୁଆଣି ଅଳ୍ପ ଟିକେ, ଆଉ ଧଳା ଜିରା, ଆଉ ହେଉଛି କ'ଣ କୁହନି, ଆଉ କିଛି ନାହିଁ। ତେଲ ଦେଇକି, ଯେଉଁ ମମ୍ ଦେଇକି ନା, ତାପରେ ପାଣିରେ ପାଣି ଦେଇକି ଗୁଳା କରିଛି। ଏଇଟା ଗୁଳା ଏଇଟା ଦେଖୁନ। ତାପରେ ବେଲି ଦେଇକି ନା କାଟୁଛି। ଏବେ କାଟିକି ଛାଣିବି। ହେଇଗଲା। ଗୋଟେ ଗୋଟେ କରି କାଟୁଛି। ଆପଣମାନଙ୍କୁ ଏଇଟା କେମିତି ଲାଗେ, ଖାଇଛନ୍ତି କି ନାହିଁ ଆଗରୁ କମେଣ୍ଟ କରିବେ ମୋତେ। ମୋତେ ଭଲ ଲାଗେ। ଦେଖିଲି ଆଜି ଏଇଟା କେମିତି କରନ୍ତି, ସେଥିଲାଗି କହିଲି ମଇଦା ତ ଅଛି, କରିଦେବା ଆଉ। ଏଇ ସାଇଜ୍ର ପୁରା ହୁଏ ସେଟା, ଏଇ ସାଇଜ୍ର। କ୍ୟାଣ୍ଡେଲ୍ ଲଗେଇଛି, କାହିଁକିନା ଲାଇନ୍ ପଳେଇଥିଲା। ଲାଇନ୍ ଏବେ ଆସିଛି, କିନ୍ତୁ ଏଇ ଲାଇଟ୍ଟା ଜଳୁନି, ସେଥିଲାଗି ମୁଁ କ୍ୟାଣ୍ଡେଲ୍ ଲଗେଇଛି। ଟିକେ ଛାଣିବା, ତାପରେ ଆଉ ବେଲିବା ନା ଏକାଥରେ ବେଲି ଦେଉଛି ନା। କେମିତି ଲାଗୁଛି? ମୋତେ ତ ବହୁତ ଭଲ ଲାଗୁଛି। ବର୍ଷା ପାଗକୁ ଏସବୁ ଜିନିଷ ଖାଇବାକୁ ମୋତେ ବହୁତ ଭଲ ଲାଗେ। ମୋତେ ତ ବାହାର ଜିନିଷ କିଛି ଆଲାଉ ନାହିଁ ଖାଇବାରେ, ସେଥିଲାଗି ଏଇସବୁ ଖାଇବି, ଘରେ ତିଆରି ଜିନିଷ। ବାକି ତେଲ ଜିନିଷ ମୁଁ ଟିକେ ଆଭଏଡ଼ କରୁଛି ଅଧିକା, ତ କିଛି ଖାଉନି। ବାବା ବି ଆଜି ସନ୍ଧ୍ୟାବେଳେ ଆଣିଥିଲେ ଚପ୍ ବରା, ତାକୁ ବି ମୁଁ ଖାଇଲି ନାହିଁ। କେମିତି ଘଡ଼ଘଡ଼ି ମାରୁଛି ଶୁଭୁଛି ନା? ଦିଅନ୍ତୁ ଟିକେ ଚା।